କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ମରଶରୀର ଟିଟଲାଗଡ଼ର ତାଙ୍କ ପୈତୃକ ବାସଭବନରେ ପହଞ୍ଚିଛି। ମରଶରୀର ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ। ସମସ୍ତେ ନିଜର ପ୍ରିୟ କଳାକାରଙ୍କୁ ଝୁରୁଛନ୍ତି। ଅନେକ ସିନେ ଅଭିନେତା କଣ୍ଠଶିଳ୍ପୀ ହ୍ୟୁମାନଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଏବଂ ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ସମସ୍ତଙ୍କ ଆଖିରେ ଅଶ୍ରୁ, କେହି ବି ବିଶ୍ୱାସ କରିପାରୁନାହାନ୍ତି। ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କମ୍ ବୟସରେ ଯେତେବେଳେ ସଫଳତାର ଶୀର୍ଷରେ ଥିଲେ ହ୍ୟୁମାନ, ଅଳ୍ପ ଦିନରେ ଅନେକ ମେମୋରି, ଅନେକ ସ୍ମୃତି ଛାଡ଼ି ଯାଇଛନ୍ତି ହ୍ୟୁମାନ ସାଗର। ଅଫେରା ରାଜ୍ୟରେ ଅପ୍ରତିଦ୍ୱନ୍ଦ୍ୱୀ ଗାୟକ ଆମେ କହିପାରିବା ହ୍ୟୁମାନ ସାଗର। ସଙ୍ଗୀତ ଜଗତରେ ଅପୂରଣୀୟ କ୍ଷତି ସୃଷ୍ଟି କରିଛନ୍ତି ହ୍ୟୁମାନଙ୍କର ବିୟୋଗ। ମାତ୍ର 36 ବର୍ଷ ବୟସରେ ତାଙ୍କର ଅକାଳ ବିୟୋଗ ହୋଇଛି ଏବଂ ଅଳ୍ପ ଦିନରେ ଅନେକ ସ୍ମୃତି। ଓଡ଼ିଶାର ସଙ୍ଗୀତ ଜଗତରେ ଅନ୍ୟତମ ପ୍ରତିଭାବାନ ଅପ୍ରତିଦ୍ୱନ୍ଦ୍ୱୀ ଗାୟକ ଥିଲେ ହ୍ୟୁମାନ ସାଗର ଏବଂ ତାଙ୍କର ଅକାଳ ବିୟୋଗ ସମଗ୍ର ସଙ୍ଗୀତ ଜଗତରେ ଏକ ବଡ଼ କ୍ଷତି, ଅପୂରଣୀୟ କ୍ଷତି ସୃଷ୍ଟି କରିଛି। ଏବଂ ହ୍ୟୁମାନଙ୍କର ସଙ୍ଗୀତ କ୍ୟାରିୟର ଏବଂ ସଫଳତାର ମାଇଲଷ୍ଟୋନକୁ ଆଜି ସମସ୍ତେ ମନେ ପକାଉଛନ୍ତି। ସମସ୍ତଙ୍କର ଆଖିରେ ଅଶ୍ରୁ ଆସିଯାଉଛି ଏବଂ କେହି ବିଶ୍ୱାସ କରିପାରୁନାହାନ୍ତି ଯେତେବେଳେ ଏବଂ ଏତେ କମ୍ ବୟସରେ କାନ୍ଦି କାନ୍ଦି ଲୋକ କରୁଛନ୍ତି ତାଙ୍କର ବନ୍ଧୁ ପ୍ରିୟଜନ ଏବଂ ଯେଉଁମାନେ ହ୍ୟୁମାନକୁ ଭଲ ପାଆନ୍ତି, ତାଙ୍କ ଗୀତକୁ ଭଲ ପାଆନ୍ତି, କେହି ବିଶ୍ୱାସ କରିପାରୁନାହାନ୍ତି। ଏବଂ ଯେମିତି ଜନସମୁଦ୍ର ଆପଣ ଦେଖୁଛନ୍ତି, ପୁରା ପାଲଟି ଯାଇଛି ପୁରା ଅଞ୍ଚଳ। ପୈତୃକ ବାସଭବନରେ ଯେତେବେଳେ ତାଙ୍କର ମର ଶରୀର ପହଞ୍ଚିଛି, ସେଠି ସମସ୍ତଙ୍କ ଆଖିରେ ଅଶ୍ରୁ। ଏବଂ ଏତେ ଛୋଟ କମ୍ ବୟସରେ ଯେତେବେଳେ ଜଣେ ଅକାଳ ବିୟୋଗରେ ଚାଲିଯାଉଛି ଏବଂ ଇଏ ସମସ୍ତେ ଯେମିତି ଦୁଃଖିତ, ସମସ୍ତଙ୍କର ଆଖିରେ ଲୁହ ଅଟକୁନି। କାହିଁକି ନା ଯେତେବେଳେ ଏଇ ହେଉଛି ଚିତ୍ର, ମାତ୍ର 36 ବର୍ଷ ବୟସରେ ତାଙ୍କର ବିୟୋଗ ପୁରା ଅଞ୍ଚଳ କାହିଁକି, ସମଗ୍ର ସଙ୍ଗୀତ ଜଗତ କାହିଁକି, ସାରା ଓଡ଼ିଶାରେ ଏକ ବଡ଼ କ୍ଷତି ହୋଇଛି। ଆଉ ଓଡ଼ିଆ ସିନେମାର ପରିଚୟ, ନୂଆ ପିଢ଼ିର ନୂଆ ସ୍ୱର, ସେ ରୋମାଣ୍ଟିକ ଗୀତ କୁହନ୍ତୁ କି ବେଦନା ଗୀତ କୁହନ୍ତୁ, କାହାଣୀ କୁହନ୍ତୁ କିମ୍ବା କଳ୍ପନା କୁହନ୍ତୁ, ସବୁବେଳେ ଏବଂ ସବୁଥିରେ ସେ ସବୁବେଳେ ତାଙ୍କର ଯେଉଁ ଗୀତ ଗାଆନ୍ତି ସବୁ ହେଉଛି ସୁପର ଡୁପର ହିଟ୍। ବୟସ ସିନା ଅଳ୍ପ, କିନ୍ତୁ ତାଙ୍କର ଅଭିଜ୍ଞତା ଯେମିତି ସେ ଜନ୍ମରୁ ନେଇ ଆସିଥିଲେ। ଏବଂ କିଏ ଜାଣିଥିଲା ଯେତେବେଳେ ଏଇ ଯେଉଁ ମାଟିରେ ହ୍ୟୁମାନ 25 ନଭେମ୍ବର 1990 ମସିହା ଟିଟଲାଗଡ଼ରେ ଜନ୍ମ ନେଇଥିବା ଏଇ କୁନି ପିଲାଟେ ଆଖିରେ ଆଖିଏ ସ୍ୱପ୍ନ ଦେଖିଥିଲା ଏବଂ ବାପା ଜେଜେ ଉଭୟ ଥିଲେ ସଙ୍ଗୀତ ସହିତ ଜଡ଼ିତ ଏବଂ ଏଇ ମାଟିରୁ ହିଁ ସେ ବଡ଼ ହୋଇଥିଲେ। ଏବଂ ଏଇ ମାଟିରୁ ଯେତେବେଳେ ତାଙ୍କର ମର ଶରୀର ପହଞ୍ଚିଛି ଏବଂ ଇଏ ହେଉଛି ସେହି ଶୋକାକୁଳ ପରିବେଶ। ଅଫେରା ରାଇଜରେ ହ୍ୟୁମାନ, ତାଙ୍କର ଶ୍ରୋତା, ତାଙ୍କର ବନ୍ଧୁ ପରିଜନ, ତାଙ୍କ ପରିବାର, ତାଙ୍କ ଫ୍ୟାନ୍ସ ସମସ୍ତେ ଆଜି ହ୍ୟୁମାନକୁ ଝୁରୁଛନ୍ତି। ଏବଂ ଯେତେବେଳେ ଆପଣଙ୍କ ଦେଖିବେ ଅନେକ ଗୀତ ଗାଇଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଅବନତି ହେବା ପରେ ବି ଅନେକ ମଧ୍ୟ ଗୀତ ଗାଇଛନ୍ତି, ଶତାଧିକ ସିନେମାରେ କଣ୍ଠଦାନ କରିଛନ୍ତି, ବହୁ ଆଲବମରେ ମଧ୍ୟ ଗୀତ ଗାଇଛନ୍ତି ହ୍ୟୁମାନ ସାଗର ଏବଂ ନିଜ ନିଜ ସମୟର ସର୍ବାଧିକ ଲୋକପ୍ରିୟ, ଅନେକ ଲୋକପ୍ରିୟ ଗୀତ ଗାଇଛନ୍ତି। ତ ଆପଣ ଦେଖନ୍ତୁ, ଯେତେବେଳେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି, ଲୋକଙ୍କର କିଭଳି ଭାବରେ ଭିଡ଼ ରହିଛି। ଚନ୍ଦ୍ରଭାନୁ ମୁଲନା ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଭାନୁ, କାନ୍ଦି କାନ୍ଦି ପ୍ରିୟ କଳାକାରଙ୍କୁ, ନିଜ ମାଟିର ପୁଅକୁ ଏବଂ ଯେଉଁ ମାଟିର ପୁଅ କମ୍ ବୟସରେ ଗର୍ବ ଗୌରବ ଆଣିଦେଇଛି, ସମସ୍ତେ ଆଜି ଦୁଃଖରେ ପୁରା ଅଞ୍ଚଳ ସମସ୍ତେ ଲୁହକୁ ଅଟକାଇ ପାରୁନାହାନ୍ତି। ପୁରା ଦୃଶ୍ୟ କେମିତି?
ଦେଖନ୍ତୁ, ଟିଟଲାଗଡ଼ରେ ତାଙ୍କ ବାସଭବନରେ ଯେତେବେଳେ ପହଞ୍ଚିଲା ମର ଶରୀର, ସେତେବେଳେ ପ୍ରବଳ ଭିଡ଼ ଏଭଳି କି ଜଣେ ଆଉ ଜଣକୁ ଠେଲି ଗଲାବେଳେ ଶେଷ ଦର୍ଶନ କରିବା ମୁସ୍କିଲ ପ୍ରାୟ ହଉଥିଲା। ସେଥିରେ ପୁଣି ଭିଭିଆଇପି ଆସି ଶେଷ ଦର୍ଶନ କରିଛନ୍ତି। ଟିଟଲାଗଡ଼ ବିଧାୟକ ନବୀନ ଜୈନ, ଟିଟଲାଗଡ଼ ପୌରାଧ୍ୟକ୍ଷା ମମତା ଜୈନ, ଜିଲ୍ଲା ବିଜେଡି ସଭାପତି ସରୋଜ ମେହେର, ଟିଟଲାଗଡ଼ ଉପଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନର କିଛି ଉଚ୍ଚ ପଦାଧିକାରୀ ମଧ୍ୟ ତାଙ୍କର ଶେଷ ଦର୍ଶନ କରିଛନ୍ତି। ୟା ସହିତ ସବୁ ରାଜନୈତିକ ଦଳ କହନ୍ତୁ କିମ୍ବା ସାମାଜିକ କର୍ମୀ କହନ୍ତୁ କିମ୍ବା ପ୍ରଶଂସକ କହନ୍ତୁ, ସମସ୍ତେ ଠୁଳ ହେଇଥିଲେ ଯେ ତାଙ୍କର ପ୍ରିୟ ଯୋଉ ଗାୟକ ଥିଲେ ତାଙ୍କୁ ଶେଷ ଦର୍ଶନ ଟିକେ ଦେଇ କରିବେ, ଅଶ୍ରୁଳ ବିଦାୟ ଦେଇଛନ୍ତି। ବର୍ତ୍ତମାନ ଟିଟଲାଗଡ଼ ସହର ପରିକ୍ରମା ଚାଲିଛି ଏବଂ ଆଉ କିଛି ସମୟ ପରେ ତାଙ୍କର ଯୋଉ ରହିଛି ନେହେରୁ ନଗର ପାଖରେ ଯୋଉ ରହିଛି ସେଇଠି ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ହବ। ଏବଂ ଆପଣ ଦେଖିପାରୁଥିବେ ଯେ ସେ ଭିଜୁଆଲରେ ରହିଛି ଯେ ଖ୍ରୀଷ୍ଟିଆନ ଧର୍ମର ଯାହା ରହିଛି ପରମ୍ପରା, ସେଠି ତାଙ୍କର ଫାଦର ପହଞ୍ଚି ପ୍ରାର୍ଥନା କରୁଛନ୍ତି ଏବଂ ଅମର ଆତ୍ମାର ସଦ୍ଗତି ପାଇଁ କାମନା କରୁଛନ୍ତି। ଏଭଳି ଗୋଟେ କଷ୍ଟ ସମୟରେ ପରିବାରକୁ ଭଗବାନ ସହାୟ ହୁଅନ୍ତୁ, ଏହା ହିଁ ସମସ୍ତେ କାମନା କରିଛନ୍ତି।
କିନ୍ତୁ ସବୁଠାରୁ ବଡ଼ କଥା, ଏତେ କମ ବୟସରେ, ମାତ୍ର 36 ବର୍ଷ, ଏଇ ବୟସରେ ଜଣେ ଆରପାରିକୁ ଚାଲିଯିବା ହୁଏତ କେହି ବିଶ୍ୱାସ କରିପାରୁନାହାନ୍ତି। ଏଠି ତାଙ୍କର ମା, ମାଉସୀ ସମସ୍ତେ ପହଞ୍ଚି କାନ୍ଦି ବୋବାଳିରେ ଫାଟି ପଡୁଛି। ପ୍ରାୟ କାହା ପାଖରେ ଭାଷା ନାହିଁ ଯେ ହ୍ୟୁମାନ ସାଗରକୁ ସେମାନେ ହରେଇ କେମିତି ଥିଲେ। ଆପଣ ଦେଖିପାରୁଥିବେ ଭିଜୁଆଲ, ଟିଟଲାଗଡ଼ ସହରର ସିଟି ସ୍କୁଲ ଠାରୁ ସିଧା ସହରକୁ ପ୍ରାୟ 6 କିଲୋମିଟର ବାଇକ୍ ଶୋଭାଯାତ୍ରାରେ ନେଇଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ କି ବୁଢା, କି ପିଲା, କି ପୁରୁଷ, କି ମହିଳା ସମସ୍ତେ ଏକ ସ୍ୱରରେ କହୁଥିଲେ ଯେ ହ୍ୟୁମାନ ସାଗର ଅମର ରହେ। ତାଙ୍କର ଯୋଉ କାଳଜୟୀ ଗୀତ ଗୁଡିକ ରହିଛି, ସେଗୁଡିକ ନିଶ୍ଚିତ ଭାବରେ ଲୋକଙ୍କୁ ବାରମ୍ବାର ମନେ ପକାଉଥିବ। ତାଙ୍କର ଗୀତକୁ ନେଇକି ସେମାନେ ବହୁତ ଝୁରୁଛନ୍ତି।
ଆପଣ ଦେଖନ୍ତୁ, ଅନେକ ଗୀତ, 50ରୁ ଅଧିକ ସିନେମାରେ 150ରୁ ଅଧିକ ଗୀତ ଗାଇଛନ୍ତି। କେତେବେଳେ ସେ ପରଦେଶୀ ଚଢ଼େଇ, ପୁଣି କେତେବେଳେ ଅନେକ ଦେଖିବା କି ସୁନା ପୁଅ କଥା କୁହନ୍ତୁ, ଅନେକ ଅନେକ ଗୀତ ଗାଇଛନ୍ତି ଏବଂ ସେ ଆଲବମ୍ କୁହନ୍ତୁ, ସେ ଫିଲ୍ମ ଗୀତ କୁହନ୍ତୁ ଏବଂ ଶେଷରେ ମଧ୍ୟ ଭଜନ ମଧ୍ୟ ଗାଇଛନ୍ତି। ସଙ୍ଗୀତ ଜଗତରେ ଏକ ଅପୂରଣୀୟ କ୍ଷତି ହୋଇଛି। ଯେତେବେଳେ 2015ରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଏପର୍ଯ୍ୟନ୍ତ 50ରୁ ଅଧିକ ସିନେମାରେ 150ରୁ ଅଧିକ ଗୀତ ଗାଇଛନ୍ତି ଏବଂ ତାଙ୍କ ବିୟୋଗ ଇଏ ସମସ୍ତଙ୍କୁ ଏକ ବଡ଼ କ୍ଷତି ଆଣିଦେଇଛି, ଅପୂରଣୀୟ କ୍ଷତି। ସେ କ୍ଷତିକୁ କେବେ ବି ଭରଣା କରାଯାଇପାରିବ ନାହିଁ। ଏତେ କମ୍ ବୟସରେ, ମାତ୍ର 36 ବର୍ଷ ବୟସରେ ଯେତେବେଳେ ତାଙ୍କର ଅକାଳ ବିୟୋଗ ହେଉଛି, କେହି ବିଶ୍ୱାସ କରିପାରୁନାହାନ୍ତି। ଇଏ ହେଉଛି ସେହି ଦୃଶ୍ୟ ଆମେ ମଧ୍ୟ ଦେଖୁଛୁ ଚନ୍ଦ୍ରଭାନୁ, ଯେଉଁଭଳି ଭାବରେ ଭିଡ଼ ହିଁ ଜନସମୁଦ୍ର ଯେମିତି ତାଙ୍କ ଜନ୍ମ ମାଟି ପାଲଟି ଯାଇଛି। ଆପଣ ଯେମିତି କହିଲେ, ମୁଣ୍ଡ ପିଟିକି ମଧ୍ୟ ପରିବାର ଲୋକ, ତାଙ୍କର ବନ୍ଧୁ ପରିଜନ, ତାଙ୍କର ପ୍ରଶଂସକ, ଯେଉଁମାନେ ହ୍ୟୁମାନକୁ ନେଇକି ଗର୍ବ କରନ୍ତି, ତାଙ୍କ ଗୀତକୁ ନେଇକି ଆଜି ସମସ୍ତେ ଆପଣ ଦେଖନ୍ତୁ ଅନେକ ବଡ଼ ବଡ଼ କଳାକାର ଗତକାଲିଠୁ ଆମେ ଏପର୍ଯ୍ୟନ୍ତ ମଧ୍ୟ ଦେଖୁଛୁ ସମସ୍ତେ ଯେମିତି ଦୁଃଖିତ ଏବଂ ମର୍ମାହତ, ଠିକ୍ ସେଇଭଳି ଚିତ୍ର ମଧ୍ୟ ଆପଣ ଦେଖୁଥିବେ ସେଠି।
ନିଶ୍ଚିତ ଭାବରେ ଯୋଉ ଦୃଶ୍ୟ ସାରା ରାଜ୍ୟକୁ ଆନ୍ଦୋଳିତ କରିଛି ଯେ 12 ତାରିଖ ପର୍ଯ୍ୟନ୍ତ ଯିଏ ଗୀତ ଗାଉଥିଲା, ଷ୍ଟେଜ ଶୋ କରୁଥିଲା, ତାର ମାତ୍ର 6-7 ଦିନ ପରେ ସେ ହଠାତ୍ ନିରବି ଯିବା, ତାଙ୍କୁ ବର୍ତ୍ତମାନ ତାକୁ କେହି ବିଶ୍ୱାସ କରିପାରୁନାହାନ୍ତି। ପରିବାର ଲୋକେ ତ ସିଧାସଳଖ ଅଭିଯୋଗ କରୁଛନ୍ତି ଯେ ଯେଉଁମାନେ ପ୍ରୋଗ୍ରାମ ମ୍ୟାନେଜର ଥିଲେ, ତାଙ୍କର ସହଯୋଗୀ ଥିଲେ, ସେ ରୁଗ୍ଣ ଥିବା ସତ୍ତ୍ୱେ ଷ୍ଟେଜ ପ୍ରୋଗ୍ରାମ ରଖୁଥିଲେ, ଯାହା ଫଳରେ ସେ ଅଧିକରୁ ଅଧିକ ରୁଗ୍ଣ ହେଲେ ଏବଂ ଶେଷରେ ଜୀବନ ହାରିଲେ। ୟା ବାହାରେ ଯଦି ମୁଁ କହେ, ଯେହେତୁ ତାଙ୍କ ଗାଁଟି ନିକଟ ମଫସଲ ଗାଁ, ସେଇ ପାଖ ଆରମ୍ଭ କରିଥିଲେ ଏବଂ ଟିଟଲାଗଡ଼ ସହର କଲେଜ
ତ ଇଏ ହେଉଛି
କୋଉଠୁ ଶିଖିଥିଲେ।
ତ ଇଏ ହେଉଛି ସେହି ଦୃଶ୍ୟ ମଧ୍ୟ ଦେଖାଉଛୁ, ଯେତେବେଳେ 36 ବର୍ଷ ବୟସରେ ଆଖି ବୁଜିଛନ୍ତି ହ୍ୟୁମାନ ସାଗର ଏବଂ କେଉଁଭଳି ଭାବରେ ଭିଡ଼ ରହିଛି, ଜନସମୁଦ୍ର ଯେମିତି ପାଲଟି ଯାଇଛି। ଯେତେବେଳେ ଲିଭର ସମସ୍ୟା ପାଇଁ ଗୁରୁତର ହୋଇଥିଲେ ହ୍ୟୁମାନଙ୍କର ଏକାଧିକ ଅଙ୍ଗ କାମ କରୁନଥିଲା। ଓଡ଼ିଆ ସିନେମା ଆଲବମ୍ ଜଗତର ଜଣାଶୁଣା ଚେହେରା ହେଉଛନ୍ତି। କେବଳ ସେତିକି ନୁହେଁ, ଯୁବପିଢ଼ିଙ୍କର ପସନ୍ଦର ଗାୟକ ଥିଲେ ହ୍ୟୁମାନ ସାଗର। ହ୍ୟୁମାନ ସାଗର ଯେତେବେଳେ ଓଡ଼ିଆ ସଙ୍ଗୀତ ଜଗତର ସେ ଥିଲେ ଗୋଟେ ନୂଆ ଅଧ୍ୟାୟ। ଆଜିର ଯୁବପିଢ଼ିଙ୍କ ଭିତରେ ଅନେକ କ୍ରେଜ୍ ତାଙ୍କ ଗୀତକୁ ନେଇକି ଏବଂ ଆପଣ ଜାଣନ୍ତି ସେ ଯେଉଁ ଗୀତ ଗାଆନ୍ତି ଯୁବପିଢ଼ିଙ୍କର ପ୍ରଥମ ପସନ୍ଦ ମଧ୍ୟ ଥିଲେ। 2017ରୁ ଓଡ଼ିଆ ସଙ୍ଗୀତରେ ରାଜ କରୁଥିବା ହ୍ୟୁମାନ ପ୍ରଥମ ଗୀତରୁ ହିଁ ଇସ୍କ ତୁହି ତୁହିରୁ କହିଥିଲେ, ଆଉ ତାପରେ ଗପ ହେଲେ ବି ସତ, ପୁଣି କେତେବେଳେ ଅନେକ ଗୀତ ଗାଇଛନ୍ତି। ତ ଅନେକ ତାଙ୍କର ଗୀତକୁ ହିଁ ସମସ୍ତେ ଯୁବପିଢ଼ି ବହୁତ ଭଲ ପାଆନ୍ତି ଏବଂ ତାଙ୍କର ପ୍ରତ୍ୟେକଟି ଗୀତ, ତା ଗୀତର ଶବ୍ଦ ସମସ୍ତଙ୍କ ହୃଦୟକୁ ମଧ୍ୟ ଛୁଇଁ ପାରିଛି। ଆଜି ସମସ୍ତେ ଦେଖିବା କି ତାଙ୍କ ଗୀତକୁ ଗୁଣୁଗୁଣାଉଛନ୍ତି, ଆଖିରୁ ଅଶ୍ରୁ ଆସିଯାଉଛି। ଆଉ ହ୍ୟୁମାନ ଗୀତ ଗାଇବେନି, କାନ୍ଦି କାନ୍ଦି ପ୍ରିୟ କଳାକାରଙ୍କୁ ଆଜି ବିଦାୟ ଦେଉଛନ୍ତି, ଛାତି ପିଟି ମୁଣ୍ଡ ପିଟି କାନ୍ଦୁଛନ୍ତି, ଦୃଶ୍ୟ ହିଁ ବୟାନ କରୁଛି। ଆମେ ମଧ୍ୟ ଦେଖୁଛୁ ଚନ୍ଦ୍ରଭାନୁ, ଅନେକ ଯେଉଁମାନେ ରହିଛନ୍ତି ବରିଷ୍ଠ ବ୍ୟକ୍ତିବିଶେଷ ମଧ୍ୟ ଶେଷ ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ପଣ କରିଛନ୍ତି ଏବଂ ଫାଦର ମଧ୍ୟ ପହଞ୍ଚିଛନ୍ତି। ଯାହା ଖ୍ରୀଷ୍ଟିଆନ ଧର୍ମରେ ରହିଛି ସେଇ ଅନୁସାରେ ମଧ୍ୟ ତାଙ୍କର ପୁରା ରିଚୁଆଲ୍ସ ମଧ୍ୟ କରାଯାଉଛି। ହେଉଛି ପୁରା ଦୃଶ୍ୟ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖାଉଛୁ। ସମସ୍ତେ ଆଜି ନିଜର ପ୍ରିୟ କଳାକାର ହ୍ୟୁମାନ ସାଗରଙ୍କୁ ଝୁରୁଛନ୍ତି ଏବଂ ନିଜ ଜନ୍ମ ମାଟିରେ ଯେଉଁଠି ହ୍ୟୁମାନ ସାଗର ନିଜର ଛୋଟ ବେଳ କଟିଥିଲା ଏବଂ ଆଜି ଦେଖନ୍ତୁ ମାତ୍ର 36 ବର୍ଷ ବୟସରେ ସେଠି ଯେତେବେଳେ ତାଙ୍କର ପାର୍ଥିବ ଶରୀର ପହଞ୍ଚିଛି, ଅକାଳ ବିୟୋଗରେ ସମସ୍ତେ ପୁରା ଅଞ୍ଚଳ ଆଜି ମର୍ମାହତ, ଦୁଃଖିତ। ଚନ୍ଦ୍ରଭାନୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ।
ତାଙ୍କ ଛୋଟ ପୁଅ।